ମାଝୀ କ'ଣ କରିଛି? ଆରି ସମୟରେ ଗଣ ବଳାତ୍କାର, ଝିଅ ବାଲେଶ୍ୱର କେସ୍ ଦେଖିଲେ କ'ଣ ହେଲା? ଆରି ପିରିୟଡ଼ 24 ବର୍ଷ ଶାସନ ଭିତରେ ସବୁ ତ ଠିକ୍ ଥିଲା ନବୀନ ବାବୁର, ଯେଉଁଟାକି ଆଜି 4.5 କୋଟି ଲୋକ ଯାହାକୁ ଝୁରୁଛନ୍ତି। ଓଡ଼ିଶା ରାଜନୀତି ଏ ସରକାର ନ ଗଲା ପର୍ଯ୍ୟନ୍ତ ଇଏ ତ ମୁଁ ଲାଗୁନି ମୋତେ 5 ବର୍ଷ ଏ ସରକାର କରିପାରିବ। ଯେ ମୋହନ ମାଝୀ, ଏଇ ଯେଉଁ ମୋହନ ମାଝୀ କରିପାରିବେନି ଏ ସରକାର। କ'ଣ ଗାଁଟାକୁ ଚଳେଇ ଦେବ ସିନା, MLA ସିଟ୍ଟାକୁ ସାରା ଦେଶକୁ ଚଳେଇ ପାରିବ କି? ତାର ସେ ମୁଣ୍ଡ ନାହିଁ। ମୁଁ ତାକୁ ଆମେ ଆସିଲା ପରେ ବିଜେପି ସରକାର ପାଣ୍ଡିଆନକୁ ବାନ୍ଧିବୁ, ଯେଉଁଟାକି ପୁରୀ ଇଏରେ ଚୋରି ହେଲା ରତ୍ନଭଣ୍ଡାର, ସେ ତ ବୁଲୁଛି ଖୋଲମ ଖୋଲା, ତାକୁ ବାନ୍ଧିଲନି।
ନବୀନ ପଟ୍ଟନାୟକ ତ ବେଟର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ନିଜ ଆୟତରେ ନାହାନ୍ତି ବୋଲି ସେ ତଳକୁ ଗଲେ। ଉତ୍ତରାଧିକାରୀ ବୋଲି କ'ଣ ୟା ବୋଲି ଆମେ ଆଣିବା ବାହାରୁ? ଆମର ଏଠି କ'ଣ ନାହାନ୍ତି? ଓଡ଼ିଶାରେ କେହି ନାହାନ୍ତି ଦକ୍ଷ? 14 ମାସ ଭିତରେ ଏତେ ଦକ୍ଷ ଅର୍ଜନ କରିନାହାନ୍ତି ଯେ ସେ ଗୋଟେ ପାଇଯିବେ, ଆୱାର୍ଡ଼ ପାଇଯିବେ ବୋଲି।
ଖୋଲାଖୋଲି କଥା। ଏବେ ତ ଇଏ କ'ଣ ହେଉଛି ନା, ବିଜେପି ସରକାର ଆସିଲା ପରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏ ମେଡ଼ିକାଲଟା ବହୁତ ହଇରାଣ କରୁଛନ୍ତି ସବୁ କଥାରେ। ତାର ଆଗରୁ ତ ଦରଦାମ ସବୁ ତ ଏବେ ବଢ଼ିଗଲେ, ପ୍ରବଳ ରେଟ୍, ଲୋକ ଖାଇବେ କ'ଣ, ବଞ୍ଚିବେ କ'ଣ? ତାର ମେଡ଼ିକାଲ ଗଲାବେଳକୁ ଏଇ ଆୟୁଷ୍ମାନ କାର୍ଡ଼ କାମ କରୁନି। ପାଣ୍ଡିଆନ୍ ତ ରହିବନି, ଅରୁଣ ପଟ୍ଟନାୟକ ଯେହେତୁ ରହିଛି, ଆସିଲା ପରେ ପାଣ୍ଡିଆନ୍ ରହିବନି। କିନ୍ତୁ ପାଣ୍ଡିଆନ୍ ଯାହା କରିଛି ବି ବହୁତ କାମ କରିଦେଇଛି, କିନ୍ତୁ ତା ପାଇଁ କିଛି ଇଏ ନାହିଁ। ଗୋଟେ ଜିନିଷ ସମସ୍ତେ କହିବା କଥା, ଗୋଟେ ଜିନିଷ ହେଲା ଇଏ ହେଉଛି ଆଉ କ'ଣ।
ନା ନାଇଁ, ସିଏ ମୁଖ୍ୟମନ୍ତ୍ରୀ ପାଇଁ ଠିକ୍ ନୁହେଁ। ଆଉ ସିଏ ମୁଖ୍ୟମନ୍ତ୍ରୀ ପାଇଁ ଆଦୌ ଠିକ୍ ନୁହେଁ। ଏଇଟା ସେମାନେ ସିଲେକ୍ସନ୍ କରି ଗୋଟେ ନିଜେ ପ୍ରିପାରେସନ୍ ହଁ କହିକି କରେଇଛନ୍ତି। ସେଇଟା ତ ସବୁ ଫ୍ରଡ଼୍ ହେଇଛି, ଖାଲି କହିବା ଟିକେ ଥିଲା, କିନ୍ତୁ କୌଣସି କାମ ହେଇନି। ଇଲେକ୍ଟ୍ରିକ୍ ବିଲ୍ ସେମିତି ଥିଲା, ହବାର ଥିଲା, ସେଇଟା ହେଇନି। 3500 ଥିଲା, ଏଇଟା ହେଇନି। କିନ୍ତୁ ବହୁତ ଜିନିଷ କହିଥିଲେ, ସେଇଟା କରିନାହାନ୍ତି ଆଉ।
ପାଣ୍ଡିଆନ୍ ହେଲେ ଲାଭ କିଛି ନାହିଁ, ସେ ଖୋଳ କରିଦେବ ସବୁ।
ସରକାରରେ ନବୀନ ପଟ୍ଟନାୟକଙ୍କ ସରକାର ଭଲ ଥିଲା ନା ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଭଲ ସରକାର?
ନବୀନ ପଟ୍ଟନାୟକ ସରକାର।
ନବୀନ ପଟ୍ଟନାୟକ ଭଲ ସରକାର ଥିଲେ। ଏବେ ଗୋଟେ ଆପଣ ଦେଖିଥିବେ, ଗୋଟେ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଆୱାର୍ଡ ଆସେ, ନବୀନ ପଟ୍ଟନାୟକ ଯୋଉଟାକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଜିତି ଆସୁଥିଲେ ପ୍ରତିବର୍ଷ। କଣ ଲାଗୁଛି, ଇଏ ଗୋଟେ ମାନେ ପ୍ରାୟୋଜିତ ନା ନାଇଁ ପ୍ରକୃତରେ ଓଡ଼ିଶାରେ ବିକାଶ ହେଇଗଲା?
କ'ଣ ବିକାଶ ହେଇଛି? 14 ମାସ ହେଲା କାମ କଲାଣି ସରକାର। ଯେଉଁ ମୋହନ ମାଝୀ କ'ଣ କରିଛି? ଆରି ସମୟରେ ଗଣ ବଳାତ୍କାର, ଝିଅ ବାଲେଶ୍ୱର କେସ୍ ଦେଖିଲେ କ'ଣ ହେଲା? ଆରି ପିରିୟଡ଼ 24 ବର୍ଷ ଶାସନ ଭିତରେ ସବୁ ତ ଠିକ୍ ଥିଲା ନବୀନ ବାବୁର, ଯେଉଁଟାକି ଆଜି 4.5 କୋଟି ଲୋକ ଯାହାକୁ ଝୁରୁଛନ୍ତି। ଆମେ ନିଶ୍ଚିନ୍ତ ନବୀନ ମୋର ପ୍ରିୟ ଲୋକ, ଯୋଉଠିକି ନବୀନ ପଟ୍ଟନାୟକ ଭୋଟ ମାରିଲା ସେଠି ଯାଉଛି ପଦ୍ମକୁ। ମାନେ ତମେ କେମିତିଆ ସରକାର କରିଛ? ତମେ ସରକାର ମାନେ କେମିତିଆ ତମେ ସେ ଇଏଟାକୁ କଲ, ଯେଉଁ ଆମର ଯୋଉଟା ସେ ଭୋଟ୍ ଚୋରି, ସତ୍ୟ ସତ୍ୟ ଚୋରି ହେବାଟା ସତ୍ୟ। ତାଙ୍କ ଯଦି ହେଇପାରେ ଯିଏ ତ ଆଉ ପୂର୍ଣ୍ଣ, ହଁ, ସୁନିଶ୍ଚିତ, ହଁ, ଅରୁଣ ପଟ୍ଟନାୟକ, ପାଣ୍ଡିଆନ୍। ନବୀନ ବାବୁ ତାଙ୍କର ସେତିକି ସେ କରିଛି ବୋଲି ଆମେ କେମିତି କହିବା? ସେ ନହେଲେ ସେ ଲୋକକୁ ଛାଡ଼ି ଦିଅନ୍ତେ। ତାରି ସକାଶେ ତ ଇଏ ଟିକେ ନାକୁ ଦ୍ୱନ୍ଦ୍ୱ ହେଲା। ଯୋଉଟା ପାଣ୍ଡିଆନ୍ କ'ଣ କରିଥା, ତମେ ତ କହିଲ ଯେ ମୁଁ ତାକୁ ଆମେ ଆସିଲା ପରେ ବିଜେପି ସରକାର ପାଣ୍ଡିଆନକୁ ବାନ୍ଧିବୁ, ଯୋଉଟାକି ପୁରୀ ଇଏରେ ଚୋରି ହେଲା ରତ୍ନଭଣ୍ଡାର, ସେ ତ ବୁଲୁଛି ଖୋଲମ ଖୋଲା, ତାକୁ ବାନ୍ଧିଲନି। ସେ ଯଦି କରିନ, ତମେ ଯୋଉ ଆସିକି ଖୋଲିଲ, ତାର ତ ଏପର୍ଯ୍ୟନ୍ତ ସଠିକ୍ ତମେ ଦେଇପାରୁନ। ଯୋଉ ଖୋଲିକି ତାର ଇଏ ତମେ କହିଲ ଆଜି ଦେବି, କାଲି ଦେବି, ପରଦିନ ଦେବି, କାହିଁ ତାର ଦଉଛ? ସେ ତ ଚାବି ଖୋଲି ନଥିଲା, ତମେ ତାର ଦଉନ ତାର ରିପୋର୍ଟ କରିକି, ତମେ ତ ତାକୁ ଦେବାର ନାହିଁ। ତ ମୁଁ ଲାଗୁନି ମୋତେ 5 ବର୍ଷ ଏଇ ସରକାର କରିପାରିବ। ଯେ ମୋହନ ମାଝୀ, ଏଇ ଯେଉଁ ମୋହନ ମାଝୀ କରିପାରିବେନି ଏ ସରକାର। ଇଏ ନା, ସିଏ ଗୋଟେ ଯଦି ଦେଇଥାନ୍ତେ ଏଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କି ଅପରାଜିତା ଷଡ଼ଙ୍ଗୀ, ତାହେଲେ ଗୋଟେ କନ୍ଧଟା ଗୋଟେ କନ୍ଧପଟୁ 4 ଥର MLA ହେଇଛି, ତାକୁ ଆଣିକି ତାର ଥିଲା ତା ସିଟ୍ ଯୋଉଟାକି ଇଏ ପାଇଁ ସେ ତାକୁ ଦେଇଛନ୍ତି। ଆଉ ତାକୁ ସେ ଦେଇଛନ୍ତି ଯେ ସିଏ ଭାବିଲା ସିନା କ'ଣ ଗାଁଟାକୁ ଚଳେଇ ଦେବ ସିନା, MLA ସିଟ୍ଟାକୁ ସାରା ଦେଶକୁ ଚଳେଇ ପାରିବ କି? ତାର ସେ ମୁଣ୍ଡ ନାହିଁ।
24 ମାସର ସରକାର ତ ଯାହା କରିବା କଥା, 24 ବର୍ଷ ଭିତରେ ଯେତିକି ଉନ୍ନତି ହେଇଛି କ'ଣ ହେଇଛି? ଇଏ ତ 14 ମାସ 15 ମାସ ହେଲା ଆସିଛନ୍ତି, ଦେଖିବୁ।
ଆପଣଙ୍କ ମତରେ କିଏ ଭଲ ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ଭଲ?
ନବୀନ ପଟ୍ଟନାୟକ ତ ବେଟର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ନିଜ ଆୟତରେ ନାହାନ୍ତି ବୋଲି ସେ ତଳକୁ ଗଲେ। ନହେଲେ ସେ ଖରାପ ମୁଖ୍ୟମନ୍ତ୍ରୀ ନୁହନ୍ତି।
ନବୀନ ପଟ୍ଟନାୟକ ପରେ ଜଣେ ଉତ୍ତରାଧିକାରୀ ତାଙ୍କ ଦଳ ପାଇଁ ଦରକାର।
ଉତ୍ତରାଧିକାରୀ ବୋଲି କ'ଣ ୟା ବୋଲି ଆମେ ଆଣିବା ବାହାରୁ? ଆମର ଏଠି କ'ଣ ନାହାନ୍ତି? ଓଡ଼ିଶାରେ କେହି ନାହାନ୍ତି ଦକ୍ଷ?
ଯେ ତାଙ୍କର ପୁତୁରା ବର୍ତ୍ତମାନ ଅରୁଣ ପଟ୍ଟନାୟକ ଆସିବେ ବୋଲି ଚର୍ଚ୍ଚା ହେଉଛି। ଏପଟେ ବି ଲୋକ କଥାବାର୍ତ୍ତା ହଉଛନ୍ତି ଯେ ପାଣ୍ଡିଆନ୍ ତାଙ୍କ ସ୍ତ୍ରୀଙ୍କୁ ଭିତରେ ଏଣ୍ଟ୍ରି କରେଇକି ନିଜେ ପ୍ରଚ୍ଛଦପଟରେ ସମ୍ଭାଳିବେ।
ନାଇଁ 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 ନାଇଁ।
ଏଇଟା ଲୋକ ଗ୍ରହଣ
ନାଇଁ, ଗ୍ରହଣଯୋଗ୍ୟ କେବେ ହବନି କି ଏପଟ ସାଇଡ଼ ବି ଆମର ସେମିତି ଗ୍ରହଣଯୋଗ୍ୟ କରୁନାହାନ୍ତି।
ଆଉ ମୋହନ ମାଝୀ କେମିତି ମୁଖ୍ୟମନ୍ତ୍ରୀ?
ଭଲ।
ଯୋଉ ଅଷ୍ଟମ ମୁଖ୍ୟମନ୍ତ୍ରୀ ବୋଲି ଯୋଉ ଆୱାର୍ଡ ଘୋଷଣା କରାହେଇଛି, ଏଟା ପ୍ରକୃତରେ ଲାଗୁଛି?
ଆୱାର୍ଡ ତ ଏତେ ଶୀଘ୍ର ଘୋଷଣା କରିବାଟା ବି ଠିକ ନୁହଁ, ତାଙ୍କର ଦକ୍ଷତା ନ ଦେଖିଲା ପର୍ଯ୍ୟନ୍ତ।
ପ୍ରାୟୋଜିତ ହେଇପାରେ?
ଦକ୍ଷତା ନ ଦେଖିଲା ପର୍ଯ୍ୟନ୍ତ ଜଣକୁ ଆୱାର୍ଡ ଦେବାଟା ଠିକ ହବନି।
କିନ୍ତୁ ଏବେ ଆୱାର୍ଡ ଘୋଷଣା କରାସରିଲା।
ଆୱାର୍ଡ ଘୋଷଣା କେମିତି କରିଛନ୍ତି ସେଇଟା ସିଏ ଜାଣିଥିବେ। 14 ମାସ ଭିତରେ ଏତେ ଦକ୍ଷ ଅର୍ଜନ କରିନାହାନ୍ତି ଯେ ସେ ଗୋଟେ ପାଇଯିବେ, ଆୱାର୍ଡ ପାଇଯିବେ ବୋଲି।
କେମିତି ମୁଖ୍ୟମନ୍ତ୍ରୀ?
ନାଇଁ, ଭଲ ବର୍ତ୍ତମାନ ସୁଦ୍ଧା ଠିକ ଅଛନ୍ତି, ଠିକ ଅଛନ୍ତି। ତାଙ୍କୁ ଆହୁରି ସମୟ ଅଛି, ସମୟ ଭିତରେ ସେମାନେ ଯାହା କରିବା କଥା କରିବେ। ଏତେ ଶୀଘ୍ର ବି କାହାକୁ ଖରାପ କହିବାଟା ବି ଠିକ ହବନି। ବେଟର ଅଛନ୍ତି।
ଯାହାହେଲେ ତ ସେ ଏବେ ଆଇଛନ୍ତି, ଷ୍ଟାଣ୍ଡ କରିଛି। ସେ ତ 25 ବର୍ଷ ହେଲା ଇଏ ରାଜନୀତି କରୁଥିଲେ। ଇଏଟା ସେ ହେଉଛି ଭଲ ଇଏ କରିଥିଲେ ନା, ଆଉ ଶସ୍ତା କରିଥିଲେ। ନବୀନ, ହଁ। ନାଇଁ, ନିଜେ କୁଆଡ଼େ ତିଆରି କରିବେ? ଯାହାହେଲେ ସମୂହ ଇଏ 25 ବର୍ଷ କଲେ, ଇଏ କେତେ ବର୍ଷ କରୁଛନ୍ତି ଦେଖିବା, ୟା ଭିତରେ ଭଲ ମନ୍ଦ ଜଣା ପଡ଼ିଯିବ। ହଁ, ନବୀନଟା ଭଲ। ହଁ, ଉତ୍ତରାଧିକାରୀ ସିଏ କାହାକୁ ରଖିଥିବେ ନା ଆଉ। ପାଣ୍ଡିଆନ୍ ନହେଲେ କିଏ ଦେବ? ପାଣ୍ଡିଆନ୍ ନହେଲେ କେହି ଦେବେ ନାହିଁ। ହଁ, ନିଜେ ଏମିତି ହେଲେ ତ ଅସୁବିଧା ହବ, ଅନ୍ୟ ଲୋକ ପଶିଲେ ଅସୁବିଧା ହବ ନା ଆଉ ଅସୁବିଧା ହବନି। ହଁ, ପ୍ରେମ ପଟ୍ଟନାୟକ ସିଏ ହେଲେ ତାଙ୍କ ଭାଇ ଅଛନ୍ତି, ସିଏ ବି ଇଏ କରିପାରିବେ। ହଁ, ଅରୁଣ ପଟ୍ଟନାୟକ, ହଁ, ପ୍ରେମ ପଟ୍ଟନାୟକ। ହଁ, ସେମିତି ହବ, ସେଟା ବାପା କହିହେବନି। ପାଣ୍ଡିଆନ୍ ଦରକାର ନା। ହଁ, ନାଇଁ, ଭଲ ସେଇ ପାଣ୍ଡିଆନ୍ ରହିକି ତ ସବୁ ଖୋଳ କଲେ, ଆଉ କ'ଣ କଲେ? ଆଉ କ'ଣ ଯେତିକି ଯାହା କହିଥିଲେ ସେ, ଇଏ ବି ଯାହା କରିଥିଲେ, ଏ ଯେଉଁ ଶସ୍ତା କରିଥିଲେ, ସେଇ ନବୀନ ସରକାର ଦେଉଛି ନା ଆଉ କ'ଣ ଅଧିକା ବଢ଼େଇଲାଣି କି ମୋହନ ମାଝୀ କି ବୁଦ୍ଧି କୌଣସି ହେଇନି।
ଆପଣଙ୍କୁ ବର୍ତ୍ତମାନ ସରକାର କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ଲାଗୁନି ଆଉ କ'ଣ, କିଛିଟା ଜଣା ହେଇନି ତ, ଆଉ ସେଇ ସକାଶେ ଜାଣି 5 ବର୍ଷ, 8-10 ବର୍ଷ ହେଲେ ଜଣା ପଡ଼ିଯିବ ଆଉ ଭଲ ନା ମନ୍ଦ।
ଆଗରୁ ଆପଣଙ୍କ ଏରିଆରେ ଯାହା କାମ ବାକି ଥିଲା ସେ କାମ ହେଲାଣି ନା ହେଇନି?
ହଁ। ନାଇଁ, ହେଇନି। ନାଇଁ, ସମସ୍ତେ କହିବେ ଯେ ଏହା କରିବା କିଛି ସମୟ ଦରକାର ବାପା।
କାମ ତ କିଛି ଆସିନି ଏପର୍ଯ୍ୟନ୍ତ ହେଲା। କାମ ବି ଏବେ ତ ହେଇପାରିବନି। ଆମ ଯେଉଁ ପଞ୍ଚାୟତରେ କାହିଁ କାମ ହେଲା ଭଳିଆ କାହିଁ ଆସୁନି। କାମ କାହିଁ ହେଇପାରିବ? ଯିଏ ସିନା ଆମର ଇଏ ଆମର ଏଠି ଯିଏ ସରପଞ୍ଚ ଅଛି, ସେ ଲାଗିଲେ ସବୁ କିଛି ହେଇପାରିବ। ହେଲା ନା, ସିଏ କାହିଁ ଚାହିଁବ? ଚାହିଁଲେ ହେଇପାରିବନି।
ଯୋଉ ମାନେ ଆମର ଆପଣଙ୍କ ହିସାବରେ ବିଜେଡି ସରକାର ଭଲ, ବର୍ତ୍ତମାନ ସରକାର?
ନାଇଁ, ବିଜେଡି ସରକାର ଯାହା କରିଛି ବି କେହି କରିବେନି, ଖୋଲାଖୋଲି କଥା। ଏବେ ତ ଇଏ କ'ଣ ହେଉଛି ନା, ବିଜେପି ସରକାର ଆସିଲା ପରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏ ମେଡ଼ିକାଲଟା ବହୁତ ହଇରାଣ କରୁଛନ୍ତି ସବୁ କଥାରେ। ତାର ଆଗରୁ ତ ଦରଦାମ ସବୁ ତ ଏବେ ବଢ଼ିଗଲେ ପ୍ରବଳ ରେଟ୍, ଲୋକ ଖାଇବେ କ'ଣ, ବଞ୍ଚିବେ କ'ଣ? ତାର ମେଡ଼ିକାଲ ଗଲା ବେଳକୁ ଏଇ ଆୟୁଷ୍ମାନ କାର୍ଡ଼ କାମ କରୁନି, କାମ କରୁନି, ବିଏସ୍ କାର୍ଡ଼ କାମ କରୁଛି, ସେ ଏଇଟା ଚଳିବନି। ମାନେ ଲୋକମାନେ ଆମ ଦରକାର, ଲୋକ ସଚେତନ ଦରକାର, ଲୋକ ଆମର ହଇରାଣ ନ ହେବା ଦରକାର ଯେଉଁ ସରକାର ଅଛି ହେଲା। ଇଏ ତ ବିଲକୁଲ ମାନେ କିଛି ଶୁଣିବାର ନାହିଁ। ଡକ୍ଟରମାନେ ବି ରହୁଛନ୍ତି, ଏଇଟା କାର୍ଡ଼ ହେବନି, ଇଏ ହେବନି, ସିଏ ହେବନି, ଏମିତି ଚାଲିଛି। ତ ତଥାପି ଦେଖାଯାଉ କ'ଣ ହେଉଛି। ଇଏ ତାଙ୍କର ନିଜକୁ ନିଜ କରିଥିବେ, ଲୋକ ଦେଇନଥିବେ, କାହିଁକି ଲୋକଙ୍କର ଅଶାନ୍ତି, ଲୋକ ସବୁମାନେ ତ ଅଶାନ୍ତି ଲାଗୁଛି ଗୋଟେ ଜିନିଷ, ସବୁ ଜିନିଷରେ ଅଶାନ୍ତି। ଏ ନବୀନ ପଟ୍ଟନାୟକ ନିଜେ ଲୋକମାନେ ପାଦ ଧୂଳି ଏପର୍ଯ୍ୟନ୍ତ ବି କାନ୍ଦୁଛନ୍ତି, କେବଳ ଏବେ କାନ୍ଦୁଛନ୍ତି ନା ଆଉ ସେ କହିବେ ଆମେ ଏଡ଼େ ବଡ଼ ଭୁଲ କାମ କରିଦେଇଛୁ, ଲୋକମାନେ କହିବା କଥା। ସବୁଆଡ଼େ ଆମେ ଯେତିକି ଶୁଣିବା କଥା, ନବୀନ ପଟ୍ଟନାୟକ ଯେତିକି ଥିଲା ସେତିକି ଇଏ ହେଉଥିଲା ନା ନାଇଁ? ନବୀନ ପଟ୍ଟନାୟକ ଲୋକ ଆମେ। ହଁ, ନବୀନ ପଟ୍ଟନାୟକ ହଉ କି ଯିଏ ହଉ, ମୁଁ କାହିଁ ମୋଦିକୁ ମୁଁ ଭଲ ପାଉନୁ କି? ମୋଦି ଯାହା କରିଛି ଠିକ୍ ଅଛି, ଯିଏ କାମ କଲା ଠିକ୍। ମୋଦି କ'ଣ କାମ କରୁନି? କାମ କରୁଛି, କିନ୍ତୁ ମୋହନ ସରକାର ଠିକ୍ ନାହିଁ। କାହିଁକି ନା ଗୋଟେ ଜିନିଷ ହେଲା ଲୋକଙ୍କର, ତୁ ଗୋଟେ ଆଦିବାସୀ ଲୋକ, ତୁ ଦରକାର ଲୋକଙ୍କର, ତୋର ଏଇନା ସମସ୍ତ ଲୋକ, ତୁ ଯେଉଁ ଲୋକଙ୍କୁ ହଇରାଣ କଲେ ଖରାପ ଗୋଟେ ଜିନିଷ। ତୋରି ଆଦିବାସୀ ଲୋକଙ୍କର ଏଇଟା ଆମେ ଯାହା ଦେଖୁଛୁ ଖାଲି ମୋବାଇଲରେ, ଆମେ ଯାହା ଦେଖିବା କଥା, ଘର ଦ୍ୱାର ତୁ ଭଙ୍ଗାଭଙ୍ଗି କରୁଛୁ, ଲାଭ କ'ଣ? ତୁ ଦେଖିବା କଥା ମୋ ସ୍ୱତନ୍ତ୍ର ଲୋକଗୁରା କେମିତି ରହିବେ, ମୋତେ କେମିତି ଲୋକ ଭଲ ପାଇବେ, ସେ ଦରକାର। କିନ୍ତୁ ଗୋଟେ ଜିନିଷ ସବୁ ଜିନିଷରେ ତତେ କାହିଁ ଖରାପ ଭାବୁଛନ୍ତି? ଏଇ ଜିନିଷ ମୋଠୁ ଶୁଣିବ ଯାହା, ଆପଣ ଯାହାଠୁ ଶୁଣିବେ ବି ସେଇଆ।
ନବୀନ ପଟ୍ଟନାୟକ ବର୍ତ୍ତମାନ ଅସୁସ୍ଥ ହେଇଗଲେଣି, ନବୀନ ପଟ୍ଟନାୟକ ପାରୁନାହାନ୍ତି, ତ ନବୀନ ପଟ୍ଟନାୟକ ପରେ ତାଙ୍କ ଉତ୍ତରାଧିକାରୀ କିଏ ହବ?
ଆମେ ଜାଣିଛୁ ଯେତିକି ହବ ତା ପୁତୁରା ହେବାର ଅଛି, ଅରୁଣ ପଟ୍ଟନାୟକ। କାହିଁକିନା ପ୍ରେମ ପଟ୍ଟନାୟକ ଆମେ ଯେଉଁ ଯାଇଥିଲୁ ସେତିକି, ଆମେ ଯେତିକି ଯାଇଥିଲୁ, ଆମେ ଯେତିକି ଶୁଣିଛୁ ବି, ସେ ଆମେ ଅରୁଣ ପଟ୍ଟନାୟକ ହବ ବୋଲି ଆମେ ଜାଣିଛୁ। ପାଣ୍ଡିଆନ୍ ଶୁଣନ୍ତୁ, ପାଣ୍ଡିଆନ୍ ତ ରହିବନି, ଅରୁଣ ପଟ୍ଟନାୟକ ଯେହେତୁ ରହିଛି, ଆସିଲା ପରେ ପାଣ୍ଡିଆନ୍ ରହିବନି। କିନ୍ତୁ ପାଣ୍ଡିଆନ୍ ଯାହା କରିଛି ବି ବହୁତ କାମ କରିଦେଇଛି, କିନ୍ତୁ ତା ପାଇଁ କିଛି ଇଏ ନାହିଁ। ଗୋଟେ ଜିନିଷ ସମସ୍ତେ କହିବା କଥା, ଗୋଟେ ଜିନିଷ ହେଲା ଇଏ ହେଉଛି ଆଉ କ'ଣ।
ଆପଣଙ୍କୁ କୋଉ ମୁଖ୍ୟମନ୍ତ୍ରୀ ଭଲ ଲାଗୁଥିଲେ?
ଏଇନା ମୋହନ ମାଝୀ ଅବଶ୍ୟ ଭଲ, ଏତେ କିଛି କରୁନି। 2-3 4 ମାସ ଆଇଲାଣି, କିଛି କରିପାରୁନି। ହେଲେ ଯାହା ଅଛି ସିଏ ଭଲ ଶାନ୍ତି ଅଛି କିଛି।
କିନ୍ତୁ ଯୋଉ ପାଣ୍ଡିଆନ୍ ଆସିକି କରିବାଟା ଭଲ ନା ଖରାପ?
ପାଣ୍ଡିଆନଟା ଖରାପ କରିଛି ଆଉ ଖରାପ ଯୋଗୁଁ ନବୀନ ହାରିଲା ଆଉ।
ନବୀନ ଏବେ ଅସୁସ୍ଥ ହେଲେଣି ନା, ନବୀନ ପାରୁନାହାନ୍ତି ଆଉ। ତାଙ୍କ ପରେ ପୁଣି ତାଙ୍କର ଗୋଟେ ଉତ୍ତରାଧିକାରୀ ତ କିଏ ଆସିବା ଦରକାର, ତାଙ୍କ ମମତାକୁ କିଏ ସମ୍ଭାଳିବା ଦରକାର।
ହଁ, ଯିଏ ଆସିଲେ ଦେଖିବା, ସମ୍ଭାଳିବା, ଯଦି ଯିଏ କରିପାରିବ ତାକୁ ଦେଖିବା, ଯଦି ହବ ଯଦି ଦେବା ଭୋଟ, କିଛି ନାହିଁ।
ନବୀନ ପଟ୍ଟନାୟକ ଭଲ ଥିଲା, କିନ୍ତୁ ପ୍ରେମ ପଟ୍ଟନାୟକ ବିଷୟରେ ତ ଆମେ କିଛି ଜାଣିନୁ। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ ଥିଲେ, ସିଏ ଭଲ ଥିଲେ। ଇଏ ଯେଉଁ ମୋହନ ମାଝୀ ଆସିଲେ, ସିଏ କିନ୍ତୁ ଆମ ଠାରୁ ଟିକେ ମାନେ ରାଜନୀତିରେ କିଛି ଏତେ ଭଲ ଲାଗୁନି ତାଙ୍କୁ।
ଠିକ ଲାଗୁନି।
ନାଇଁ।
ମାନେ ଗୋଟେ କିଣଉଛନ୍ତି।
ନା ନାଇଁ, ସିଏ ମୁଖ୍ୟମନ୍ତ୍ରୀ ପାଇଁ ଠିକ୍ ନୁହେଁ। ଆଉ ସିଏ ମୁଖ୍ୟମନ୍ତ୍ରୀ ପାଇଁ ଆଦୌ ଠିକ୍ ନୁହେଁ।
ଏ ଆୱାର୍ଡଟା କଣ ପ୍ରାୟୋଜିତ ଲାଗୁଛି ଆପଣଙ୍କୁ ଯେ ଏମିତି
ଏଇଟା ସେମାନଙ୍କୁ ସିଲେକ୍ସନ କରି ଗୋଟେ ନିଜେ ପ୍ରିପାରେସନ୍ ହଁ କରିକି କରେଇଛନ୍ତି।
ମାନେ ନିଜେ ଗୋଟେ କହିକି କରେଇଛନ୍ତି? ମାନେ ଲାଗୁନି ଯେ ଏମିତି ଗୋଟେ ହେଇଛି?
ନା, ସିଏ ନା, ବିକାଶ ହେଇନି।
ବିକାଶ ହେଇଛି? ଆପଣଙ୍କ ଅଞ୍ଚଳରେ କଣ ବିକାଶ ହେଇଛି 14 ମାସ ଭିତରେ?
କେତେ ଏପର୍ଯ୍ୟନ୍ତ ଏଇଠି ଆୟୁଷ୍ମାନ କାର୍ଡ଼ ଠିକ୍ ସେ ହେଇନି, ଆଉ ବିକାଶ ହବ କ'ଣ? ସେଇଟା ତ ସବୁ ଫ୍ରଡ଼୍ ହେଇଛି। ଖାଲି କହିବା ଟିକେ ଥିଲା, କିନ୍ତୁ କୌଣସି କାମ ହେଇନି। ଇଲେକ୍ଟ୍ରିକ୍ ବିଲ୍ ସେମିତି ଥିଲା, ହବାର ଥିଲା, ସେଇଟା ହେଇନି। 3500 ଥିଲା, ଏଇଟା ହେଇନି। କିନ୍ତୁ ବହୁତ ଜିନିଷ କହିଥିଲେ, ସେଇଟା କରିନାହାନ୍ତି। ଆଉ ତାପରେ ଆମେ କ'ଣ କରିପାରିବା? ଆମେ ତ କିଛି କରିପାରିବାନି, ଖାଲି ଯାହା ଜାଣିବା ସବୁ। ଭୋଟ ଦେ ଗୋଟେ, ସେଇ ଭୋଟ ଗୋଟେ ଦେବା, ଆଉ କ'ଣ କରିବା?
ଭୋଟର ଅଧିକାର ଅଛି।
ଆଉ ଉପରେ ରାଜନୀତି କ'ଣ କରିବା, ଆମେ ତା ବିଷୟରେ କିଛି କହିପାରିବା? ଲୋକ ପରିବର୍ତ୍ତନ, ହଁ, ଲୋକ ପରିବର୍ତ୍ତନ କରିଦେଲେ ବୋଲି ହେଲା ନା ଏଠି।
ଆପଣ ଏବେ ବି ଚାହାନ୍ତି ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣ ସେଇ ପୁଣି ସେଇ ବିଜେପି ଶାସନରେ ଫେରିବେ?
ହଁ, ଆମେ ସେଇଟା ଭାବୁଛୁ।
ଚାହୁଁଛନ୍ତି?
ହଁ।
ବିଜେପି ଶାସନ ପୁଣି ଥରେ ଫେରୁ।
ହଁ।
ଓଡ଼ିଶା ପାଇଁ ଆଞ୍ଚଳିକ ଦଳ କେତେ ଗୁରୁତ୍ୱପୂର୍ଣ୍ଣ? ଆଞ୍ଚଳିକ ଦଳ ଦରକାର ନା ଏଇ ରାଷ୍ଟ୍ରୀୟ ଦଳ ଦରକାର? ଆଞ୍ଚଳିକ ଦଳ ମାନେ ଆମର ଯେମିତି ବିଜେଡି ଗୋଟେ ଆଞ୍ଚଳିକ ଦଳ, ଇଏ ଆମ ପାଇଁ ଦରକାର ଓଡ଼ିଶା ପାଇଁ ନା ମାନେ ବିଜେଡି ଭଲ ଥିଲା।
ନା, ବିଜେଡ଼ିଟା ଭଲ ଥିଲା। ହଁ, ମୋ ପକ୍ଷରେ ଭଲ ଥିଲା। ସିଏ ଯେଉଁ କ'ଣ ପାଣ୍ଡିଆନ୍ କହୁଛନ୍ତି, ତାଙ୍କ ସହିତ ମିଶିକି ଏମିତି କିଛି ଖରାପ ଉଦ୍ଦେଶ୍ୟରେ ଆସିଲା।
ପାଣ୍ଡିଆନ୍ ନବୀନ ପଟ୍ଟନାୟକ ପାଖରେ ରହିବାଟା ତାଙ୍କ ପାଇଁ ଶୁଭ ନା ଶୁଭ ନୁହେଁ?
ଭଲ ନଥିଲା ସେଇଟା ଏକଦମ ଭୁଲ କରିଛି। ସେମିତି ହେଲେ ଲୋକ ଅଛନ୍ତି ନା, ଭଲ ମନ୍ଦ କ'ଣ ଜାଣୁଛନ୍ତି ଲୋକ ନା। ତାପରେ ବି ଆଉ କାହିଁ ଦେବେ ସେମିତି? ସେମିତି ତ ଲୋକ ଦେବେନି ନା। ଆମେ ଚାହୁଁଛୁ ସମସ୍ତେ 5 ବର୍ଷ ଲେଖା ଶାସନ କରନ୍ତୁ। କଂଗ୍ରେସ ବି କରୁ, ବିଜେପି କରୁ, ବିଜେଡ଼ି କରୁ, ସମସ୍ତେ 5 ବର୍ଷ ଲେଖା କରନ୍ତୁ।
ଇଏ ନବୀନ ବାବୁଙ୍କ ପରେ ତାଙ୍କର ତ ଉତ୍ତରାଧିକାରୀ କିଏ ଗୋଟେ ଦରକାର ନା?
ହେଉଛି ପୁତୁରା, ହଁ।
ନା ପାଣ୍ଡିଆନ୍?
ପାଣ୍ଡିଆନ୍ ହେଲେ ଲାଭ କିଛି ନାହିଁ, ସେ ଖୋଳ କରିଦେବେ ସବୁ।
ମୁଖ୍ୟମନ୍ତ୍ରୀ ଗୋଟେ ନବୀନ ପଟ୍ଟନାୟକ ଥିଲେ, ସେ କାହିଁକି ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ ଦେଖାଯାଉଥିଲେ। ଇଏ ଗୋଟେ ମୋହନ ଚରଣ ମାଝୀ ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ ଦେଖାଯାଉନାହାନ୍ତି। ଯାହାର ଗୋଟେ ବର୍ଷିକିଆ ହେଲା କି ଗୋଟେ ମଲା ମୂର୍ତ୍ତିକିଆ ହେଲା, ସେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି। କ'ଣ ଆଗରୁ ଚାଲିଥିଲା, ନବୀନ ପଟ୍ଟନାୟକ ଭଲ କରୁଥିଲେ ସବୁ ଜିନିଷ। ଏବେ ମୋହନ ଚରଣ ମାଝୀ ଏବେ ତ ଆସୁଛନ୍ତି, ଦେଖାଯାଉ, ଆଉ ତାଙ୍କର ତ ଅଛି 3-4 ବର୍ଷ, ଜଣାପଡ଼ିବ।
ଆପଣଙ୍କୁ କୋଉ ମୁଖ୍ୟମନ୍ତ୍ରୀ ଭଲ ଲାଗନ୍ତି? ନବୀନ ପଟ୍ଟନାୟକ ଭଲ ଲାଗନ୍ତି ନା ମୋହନ ମାଝୀ ଭଲ ଲାଗୁଛନ୍ତି?
ନବୀନ ପଟ୍ଟନାୟକ ତ ଭଲ ହଉଥିଲା ଆଉ।
ନବୀନ ପଟ୍ଟନାୟକ।
ଆଗରୁ ତ ଆଉ ଭଲ ପାଇଛୁ ଆଉ ତାଙ୍କୁ।
ଆଗରୁ ଭଲ ପାଇଛନ୍ତି। ମୋହନ ମାଝୀ ଭଲ ଲାଗନ୍ତିନି?
ଆଉ ଭଲ, ଆମେ ତ ଚଳିନୁ ଏପର୍ଯ୍ୟନ୍ତ।
ନବୀନ ପଟ୍ଟନାୟକ ଥିଲେ ତ ଭଲ, ଆଉ ସବୁ ଇଏ କରୁଥିଲେ, ଆଉ ଏବେ ତ ଇଏ କରୁନାହାନ୍ତି, ଆଉ କଲେ ଦେଖିବା ଆଉ।
ଲାଗନ୍ତି ନବୀନ ପଟ୍ଟନାୟକ ଭଲ ଲାଗନ୍ତି ନା ମୋହନ?
ଆମ ନବୀନ ପଟ୍ଟନାୟକ ଭଲ ଲାଗନ୍ତି। ଯାହାହେଲେ ଗୋଟେ ଯେମିତି ସିଏ ଗୋଟେ ମୁଖ୍ୟମନ୍ତ୍ରୀ କରିବେ ବୋଲି ଗୋଟେ ସମସ୍ତେ କହୁଥିବେ, ସେମିତି ହେବେ। ଆଉ ସମସ୍ତଙ୍କୁ ନେଇକି ଗୋଟେ ହେବେ ମୁଖ୍ୟମନ୍ତ୍ରୀ। ଆମ ଜଣଙ୍କ ନେଇକି ଭାଇ ମୁଖ୍ୟମନ୍ତ୍ରୀ ହେଇଯିବେ କି? ଇଏ ନବୀନ ପଟ୍ଟନାୟକ ଯେମିତି ସେମିତି ସବୁ ଆଉ ଓଡ଼ିଶାର ଲୋକଙ୍କୁ ନେଇକି ସେ ମୁଖ୍ୟମନ୍ତ୍ରୀ ହେଇଛି ନା ଆଉ।
ମାନେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସିଏ ଲୋକଙ୍କୁ ସାହାଯ୍ୟ କରିଛନ୍ତି, କେତେ ଉପକାର କରିଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ଭୁଲି ପାରୁନାହାନ୍ତି। ସେଥିପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ସେଇ ହିଁ ରହିବେ। ତାଙ୍କ ଯେଉଁ ତାଙ୍କୁ ଯିଏ ଠିଆ କରିବେ ସେ ହିଁ।